ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୃଷି ଉପରେ ଅନେକ ଯୋଜନା କରି ବାହବା ନେଉଥିବା ବେଳେ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ସରକାର ଜାଣିପାରୁନାହାନ୍ତି। ସରକାର ଯୋଜନା ପରେ ଯୋଜନା ଚାଲିଛନ୍ତି। ଯଦି ବାସ୍ତବରେ ସରକାରଙ୍କ ଯୋଜନା ସଫଳ ହୋଇପାରୁଛି, ତେବେ କଣ ପାଇଁ ଚାଷୀ ଆତ୍ମହତ୍ୟା ଦେଖିବାକୁ ମିଳୁଛି? ତେଣୁ ଆଜି ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ଗ୍ରାମର ଖଣ୍ଡଯାତ୍ରା ପଡ଼ିଆଠାରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ହଜାର ହଜାର ଚାଷୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ମଞ୍ଚାସୀନ ଅତିଥି ଭାବେ ସମନ୍ୱୟ ସମିତିର ମୁଖ୍ୟ ଶ୍ରୀ ପ୍ରମୋଦ ମିଶ୍ର, ଓଡ଼ିଶା କୋଶଳ ସଂଗଠନର ରମେଶ ମହାପାତ୍ର, ରବିଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶରେ ପ୍ରମୋଦ ମିଶ୍ର ତାଙ୍କର ବକ୍ତବ୍ୟରେ କହିଥିଲେ, ଯେତେ ଦିନ ପର୍ଯ୍ୟନ୍ତ କୋଶଳ ରାଜ୍ୟ ଗଠନ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଚାଷୀ ଆତ୍ମହତ୍ୟା ବଢିବ ଓ ଚାଷୀ ତାର ଚାଷର ଉଚିତ ମୂଲ୍ୟ ପାଇପାରିବ ନାହିଁ। ବେଲପଡ଼ାରୁ ସମୀର ଦାସଙ୍କ ସହ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।